ପଶ୍ଚିମବଙ୍ଗରେ ଚାଲିନାହିଁ ଗଣତନ୍ତ୍ରର ଶାସନ। ସୁପ୍ରିମକୋର୍ଟରେ ଇଡିର ଏଭଳିଆ ବଡ଼ ବୟାନ ଦିଆଯାଇଛି। ତେବେ ଇଡି ସୁପ୍ରିମକୋର୍ଟରେ କ'ଣ ବୟାନ ଦେଇଛି, କାରଣ ଆଜି ସେ ମାମଲାର ଶୁଣାଣି ଥିଲା। ତ ଗୋଟେ ପରେ ଗୋଟେ ମୁଁ କହି ଚାଲୁଛି ଯେ ପଶ୍ଚିମବଙ୍ଗରେ ଗୁଣ୍ଡା ଶାସନ ଚାଲିଛି, ଇଡିର କାର୍ଯ୍ୟରେ ହସ୍ତକ୍ଷେପ କରୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରୁଛନ୍ତି ମମତା ବାନାର୍ଜୀ, ଜବତ ଲ୍ୟାପଟପ୍ ମୋବାଇଲ ଛଡାଇ ନେଇଛନ୍ତି। ଇଡି ଏ ଜିନିଷ ଆଜି ସୁପ୍ରିମକୋର୍ଟରେ ଜଣାଇଛି ଯେ ଏହା ଆଇନର ବିରୋଧୀ ବୋଲି ବି ଇଡି କହିଛି। ତେବେ ଘଟଣା କ'ଣ ନା ଘଟଣା 8 ତାରିଖରେ ଆଇପିଏସ୍ ଅଫିସ, ଆଇପିଏସସି ଅଫିସରେ ଚଢ଼ାଉ କରିଥିଲା ଇଡି। ପୋଲିସ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ ମମତାଙ୍କ ସହ ତାଙ୍କ ଟିମ୍। ପଶ୍ଚିମବଙ୍ଗ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ମମତାଙ୍କ ସାଙ୍ଗରେ ଥିଲେ। ଇଡି କାର୍ଯ୍ୟରେ ହସ୍ତକ୍ଷେପ ନେଇ ଆଇନ ବିରୋଧୀ କାର୍ଯ୍ୟ କରିଛନ୍ତି। ପଶ୍ଚିମବଙ୍ଗ ପୋଲିସ ମହାନିର୍ଦ୍ଦେଶକଙ୍କୁ ହଟେଇବାକୁ ଦାବି ବି ହେଇଛି। ତେବେ ଘଟଣା କ'ଣ ଥିଲା ନା ଯେତେବେଳେ ଇଡି ଚଢ଼ାଉ ଚାଲିଥିଲା ସେହି ସମୟରେ ହଠାତ୍ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସେ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ପହଞ୍ଚିକି ଇଡିର କାର୍ଯ୍ୟରେ ବାଧା ଦେଇକି ଗୋଟେ ଫାଇଲ ଛଡ଼ାଇ ଆଣିଥିଲେ। ସେ ଫାଇଲ ଛଡ଼ାଇ ଆଣିକି ପରବର୍ତ୍ତୀ ସମୟରେ ପ୍ରେସମିଟ୍ ବି କରିଥିଲେ। ନିଜେ ସେ ଗ୍ରୀନ୍ କଲର ଫାଇଲ ଧରିକି, ଯୋଉ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଏଇ ଫାଇଲକୁ ଇଡି ହାତରୁ ଛଡ଼ାଇ ଆଣିଥିଲେ ମମତା ବାନାର୍ଜୀ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଇଡି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଇଛି ଯେ କାର୍ଯ୍ୟରେ ବାଧା ଦେଇଛନ୍ତି ମମତା ବାନାର୍ଜୀ ବୋଲି। ଆଉ ଏଇ ଶୁଣାଣି ବେଳକୁ ଇଡି ଯାହା କହିଛି, ଯୋଉ ବଡ଼ ବୟାନ ରଖିଛି ଯେ ପଶ୍ଚିମବଙ୍ଗରେ ଗୁଣ୍ଡା ଶାସନ ଚାଲିଛି। ତେଣୁ ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଛନ୍ତି ଆମ ବରିଷ୍ଠ ପ୍ରତିନିଧି ଅଶ୍ୱିନୀ। ଅଶ୍ୱିନୀ, ଇଏ ଘଟଣାକୁ ନେଇକି ବର୍ତ୍ତମାନ ସୁପ୍ରିମକୋର୍ଟରେ ଇଡି ଯାହା କହିଛି, ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ କ'ଣ ପକ୍ଷ ରଖାଯାଇଛି?
ସବୁଠାରୁ ବଡ କଥା ହଉଛି, ସୁପ୍ରିମକୋର୍ଟରେ ମାମଲା ଯେତେବେଳେ ପହଞ୍ଚିଥିଲା, ଇଡି କଣ କହିଥିଲା ତାରି ଉପରେ ଗୋଟେ ବଡ ଫୋକସ ଥିଲା। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ପ୍ରଶ୍ନ ଉଠାଉଥିଲେ ଯେ ଇଡି ଏହାକୁ ନେଇ କାହିଁକି ମାମଲା ରୁଜୁ କରୁନାହିଁ। ଇଡି ଗୋଟିଏ ଲାଇନରେ ରଖିଥିଲା ଯେ ଏହା ହଉଛି ଏକ ଗମ୍ଭୀର ପ୍ରସଙ୍ଗ ଏବଂ ମମତା ସରକାର ଅତ୍ୟନ୍ତ ଯୋଉ କହିପାରିବା ଯେ ଗୁଣ୍ଡା ପରି ବ୍ୟବହାର କରିଛନ୍ତି ଏବଂ ମମତା ଯେଉଁଥିପାଇଁ ପ୍ରସିଦ୍ଧ, ତାଙ୍କ ଶାସନ ଯେପରି ପଶ୍ଚିମବଙ୍ଗରେ ଚାଲିଛି, ଯୋଉଠି ଗଣତନ୍ତ୍ର ଶାସନ ନାହିଁ, ଠିକ ସେଇ ବ୍ୟବସ୍ଥା ଢଙ୍ଗରେ ହିଁ ସେ କାମ କରିଛନ୍ତି। କାରଣ ମମତା ସେଦିନ ଗତ ଜାନୁଆରୀ 8 ତାରିଖରେ ଇଡି ଅଧିକାରୀଙ୍କ ହାତରୁ ଯୋଉ ନୀଳ ଫାଇଲ ଛଡେଇ ଆଣିଥିଲେ ଏବଂ ଛଡେଇ ଆଣିବା ପରେ ତାଙ୍କ ଚାରିପଟେ ମମତାଙ୍କର ସୁରକ୍ଷାକର୍ମୀ ରହିଥିଲେ ଏବଂ ପୁରା ଅସହାୟ ରହିଥିଲେ ଇଡି ଅଧିକାରୀ। ଅର୍ଥାତ୍ ଆଇପ୍ୟାକ ଅଫିସରେ ଚଢାଉ ପରେ ଇଡି ଯେତେବେଳେ ଡକୁମେଣ୍ଟ ଧରି ଆସୁଛି, ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହାକୁ ଛଡେଇ ନଉଛନ୍ତି, ଅର୍ଥାତ୍ ଏହାକୁ ଚୋରି କରି ନେଲା ଭଳି ବା ଦାଦାଗିରି କରି ଛଡେଇକି ନେଇଛନ୍ତି। ଏହାକୁ ନେଇକି ଆଜି ସୁପ୍ରିମକୋର୍ଟରେ ଯେତେବେଳେ ଚାଲିଥିଲା ମାମଲାର ଶୁଣାଣି, ଏଥିରେ ସଲିସିଟର ଜେନେରାଲ ତୁଷାର ମେହତା ଇଡି ପକ୍ଷରୁ ହାଜର ହେଇକି ଏହାକୁ ସିଧାସଳଖ କହିଥିଲେ ଯେ ଏହା ହଉଛି ଗୋଟେ ଷ୍ଟେଟ ଆଫେୟାର ଏବଂ ଯାହା ଆଶ୍ଚର୍ଯ୍ୟଜନକ, ଏଭଳି କେବେ ବି କୌଣସି ରାଜ୍ୟରେ ଦେଖିବାକୁ ମିଳିନଥିଲା। ଏବଂ ଯେତେବେଳେ ଆଉ ଗୋଟିଏ ଜିନିଷ ତାର ସହିତ ରହିଛି ଯେ ଇଡି ଏଭଳି କାର୍ଯ୍ୟ କରିବା ବେଳେ ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଥିରେ ବାଧକ ହେଇଛନ୍ତି, ଯାହାକୁ ଆମେ କହିପାରିବା ବା ସ୍ମଗଲିଂ ବା ଏକ ସ୍କାମ ଚାଲିଛି ବୋଲି କୁହାଯାଇପାରିବ। ତେଣୁ ଆମେ ଗୋଟିଏ ଧାଡ଼ିରେ କହିପାରିବା ଯେ ସୁପ୍ରିମକୋର୍ଟରେ ଯେତେବେଳେ ମାମଲାର ଶୁଣାଣି ଚାଲିଛି, ଇଡି ଜୋରଦାର ପଶ୍ଚିମବଙ୍ଗ ସରକାରଙ୍କ ଉପରେ ଆକ୍ରମଣ କରିଛନ୍ତି।
ଓକେ, ସୁପ୍ରିମକୋର୍ଟରେ ବର୍ତ୍ତମାନ ଶୁଣାଣି ଚାଲିଛି, ରାୟ ତ ଆସିବ। ତେବେ ଏଇ ଯୋଉ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇଡି ରେଡ୍ ବେଳକୁ ଯୋଉଭଳି ଷ୍ଟାଇଲରେ, ଯୋଉଭଳି ଗୁଣ୍ଡା ଷ୍ଟାଇଲରେ ଯାଇକି ଇଡି ଫାଇଲ ଛଡ଼େଇ ଆଣିବା, ଇଏ ନିଶ୍ଚିତ ଭାବରେ ସାରା ଯୋଉ ଦେଶର ରାଜନୀତିରେ ଚର୍ଚ୍ଚା ସୃଷ୍ଟି କରିଥିଲା। ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ସୂଚନା ଦଉଥିଲେ।